ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ତାଙ୍କର ଯୁଗାନ୍ତକାରୀ କାର୍ଯ୍ୟ ପାଇଁ ସେ ସାରା ବିଶ୍ୱରେ ପରିଚିତ। ସେ ହେଉଛନ୍ତି ଝଡ଼ର ଇଗଲ, ସେ ହେଉଛନ୍ତି ଷ୍ଟେଟମ୍ୟାନ୍ ଏବଂ ତାଙ୍କର ଜୀବନଯାତ୍ରା ଗୋଟିଏ ଗପପେଡ଼ି ସଦୃଶ୍ୟ। ସେଇ ଗପପେଡ଼ିରୁ କେଉଁ ଗୋଟିଏ ଗପ ଆମକୁ ଦୁଃସାହସିକତାର କଥା କହିଥାଏ ତ ଆଉ ପୁଣି କେଉଁ ଗପ ଆମକୁ ବୁଦ୍ଧିମତାର କଥା କହିଥାଏ, ପୁଣି ଆଉ କେଉଁ ଗପ ଗୋଟିଏ ଜନନେତାର କର୍ତ୍ତବ୍ୟ ବିଷୟରେ ଆମକୁ କହିଥାଏ। ଏବଂ ସେଇ ଗପପେଡ଼ିର କିଛି ଚିତ୍ରକୁ ନେଇ ବା ବିଜୁ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଜୀବନ ଯାତ୍ରାର କିଛି ସ୍ଥିର ଚିତ୍ରକୁ ନେଇ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି ବିଜୁ ପଟ୍ଟନାୟକ ଫଟୋଚିତ୍ର ପ୍ରଦର୍ଶନୀ। ମାର୍ଚ୍ଚ 5 ତାରିଖରେ ସାରା ଓଡ଼ିଶା ପାଳନ କରିଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ। ବିଜୁ ବାବୁଙ୍କର କଟକରୁ ଇଣ୍ଡୋନେସିଆର ଦୁଃସାହସିକ ଯାତ୍ରା ସର୍ବଦା ଉଲ୍ଲେଖନୀୟ। ସେ ସର୍ବଦା ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବାର ସ୍ୱପ୍ନ ଦେଖୁଥିଲେ। ଖଟିଖିଆ ଓ ମଧ୍ୟବିତ୍ତ ପରିବାର ପାଇଁ ସେ ସର୍ବଦା ଯୋଜନା କରୁଥିଲେ। ତେଣୁ ତାଙ୍କ ଜନ୍ମଦିବସ ଅବସରରେ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି ଏକ ଫଟୋଚିତ୍ର ପ୍ରଦର୍ଶନୀ। ଏହି ଫଟୋଚିତ୍ର ପ୍ରଦର୍ଶନୀ ଆସନ୍ତା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ।
ବିଜୁବାବୁ ପ୍ରବାଦ ପୁରୁଷ। ବିଜୁବାବୁଙ୍କର କୀର୍ତ୍ତି ଏବଂ କୃତିତ୍ୱକୁ ବର୍ତ୍ତମାନର ଯୁବ ସମାଜ ନିକଟରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିଛୁ।
କ'ଣ କ'ଣ ଆ ଭିତରେ ସବୁ ରଖିଛନ୍ତି?
ବିଜୁବାବୁଙ୍କର ବୈମାନିକ ଜୀବନଠାରୁ ଆରମ୍ଭ କରି ରାଜନୈତିକ ଜୀବନ ପର୍ଯ୍ୟନ୍ତ ଯେତେ କୃତିତ୍ୱ ହାସଲ କରିଛନ୍ତି, କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କର ଯଥେଷ୍ଟ ସୁନାମ ରହିଥିଲା ଏବଂ ଆଜି ମଧ୍ୟ ବିଜୁବାବୁଙ୍କୁ ନେଇ ଓଡ଼ିଶା ଗର୍ବ କରୁଛି। ତେଣୁ ବିଜୁବାବୁଙ୍କର ପିଲାଦିନଠାରୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ତାକୁ ଅନ୍ତତଃ ପକ୍ଷେ ଉତ୍ତର ପିଢ଼ି ଜାଣିବା ଉଚିତ। ସେଥିପାଇଁ ଆମେ ବିଜୁବାବୁଙ୍କର ଜୀବନୀ ଉପରେ ଏକ ଫଟୋ ପ୍ରଦର୍ଶନୀ କରିଛୁ। ଆମେ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀରେ ଏହି ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟିତ କରିଥିଲୁ ଏବଂ ଏହା ଆସନ୍ତା ରବିବାର ପର୍ଯ୍ୟନ୍ତ ରହିବ। ଅନେକ ଯୁବକ ଆସୁଛନ୍ତି, ବିଜୁବାବୁଙ୍କ ସମ୍ପର୍କରେ ଜାଣୁଛନ୍ତି, ବିଜୁବାବୁଙ୍କର ବାଲ୍ୟ ଜୀବନ, ବିଜୁବାବୁଙ୍କର ରାଜନୈତିକ ଜୀବନ। ସାରା ଭାରତରେ ବିଜୁବାବୁଙ୍କର ଏକ ଅନନ୍ୟ ପ୍ରଭାବ ରହିଥିଲା, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ବିମାନ ପରିଚାଳନାରେ ହେଉ। ଏଣୁ ଏହା ସମସ୍ତେ ଜାଣିବା ଉଚିତ। ଅନେକ କଥା ରହିଯାଇଛି, ଆମେ ଜାଣିନୁ କିମ୍ବା ଯୁବ ସମାଜ ଜାଣିନାହାନ୍ତି। ସେମାନଙ୍କୁ ଅନ୍ତତଃ ପକ୍ଷେ ଆମେ ଅବଗତ କରାଇବା ପାଇଁ ଏ ଫଟୋ ପ୍ରଦର୍ଶନୀର ଆୟୋଜନ କରିଛୁ।
ବିଜୁ ପଟ୍ଟନାୟକଙ୍କର ଏହି ଫଟୋଚିତ୍ର ପ୍ରଦର୍ଶନୀ ଦେଖିବାକୁ ପ୍ରତିଦିନ ଅନେକ ଲୋକଙ୍କ ଭିଡ଼ ଜମୁଛି। ପ୍ରାୟ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ରହିଥିବା ଦେଖିବାକୁ ମିଳୁଛି। ତେବେ ଏ ନେଇ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଜାଣିବା।
ସେ ବିଜୁବାବୁଙ୍କର ସବୁ ଜୀବନ ଚରିତ୍ର ଗୁଡ଼ାକ ଦେଖିବାକୁ ମିଳିଲା ସ୍ଥିର ଚିତ୍ର ହିସାବରେ। ଖୁବ୍ ପ୍ରେରଣାଦାୟୀ ହେଇଛି ଆଜିର ଯୁବପିଢ଼ି ପାଇଁ।
ଆଜିର ଯୁବପିଢ଼ି କ'ଣ ସବୁ ଶିଖିବେ ବୋଲି ଆପଣ ଲାଗୁଛି?
ତାଙ୍କର ଦୁଃସାହସିକତା ବହୁତ ପ୍ରେରଣା ଦେବ ବର୍ତ୍ତମାନର ଯୁବପିଢ଼ି ଏବଂ ଆଗାମୀ ଭବିଷ୍ୟତ ପାଇଁ, ଯୁବପିଢ଼ିମାନଙ୍କ ପାଇଁ। ଏ ଦୁଃସାହସିକତାକୁ ନେଇ ସେ ତାଙ୍କର ଜୀବନ ଗଠନ କରିଥିଲେ, ଏଇଟା ବହୁତ ପ୍ରେରଣାଦାୟକ।
ବିଜୁ ପଟ୍ଟନାୟକ ସର୍ବଦା ଓଡ଼ିଆ ଜାତି ଏବଂ ଓଡ଼ିଶା ରାଜ୍ୟର ବିକାଶର କଥା ଚିନ୍ତା କରୁଥିଲେ ଏବଂ ଏହି ଫଟୋ ପ୍ରଦର୍ଶନୀରେ ସେସବୁ କଥାକୁ ପ୍ରଦର୍ଶିତ କରାଯାଇଥିବା ବେଳେ ତାଙ୍କର ଦୁଃସାହସିକତା, ତାଙ୍କ ସାହସିକତା, ତାଙ୍କର ବୁଦ୍ଧିମତାର କଥାକୁ ମଧ୍ୟ ଏଇଠାରେ ପ୍ରତିଫଳିତ କରାଯାଇଛି। ଏବଂ ଯେଉଁ ନୂତନ ପିଢ଼ିମାନେ ଏହି ପ୍ରଦର୍ଶନୀ ବୁଲିବାକୁ ଆସୁଛନ୍ତି, ସେମାନେ କେଉଁଠି ନା କେଉଁଠି ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ରାଷ୍ଟ୍ର ଗଠନ କରିବା ପାଇଁ ପ୍ରେରଣା ପାଉଛନ୍ତି। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ସୁବ୍ରଜ୍ୟୋତିଙ୍କ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।